ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବା ପାଇଁ ଯାଉଛି ଗୋଟେ ବହୁତ ବଢ଼ିଆ ୟମି, ଟେଷ୍ଟି, ହେଲ୍ଦି, ଢେର ସାରା ପ୍ରୋଟିନ୍ରେ ଭରପୁର ଆଉ ପୁରା ଭେଜିଟେରିଆନ୍। ଚାଲନ୍ତୁ ଦେଖିନେବା ଏଇ ରେସିପିଟି। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମୁଙ୍ଗଲେଟ୍ର ରେସିପି। ଏଇଟା ମୁଗ ଡାଲିରେ ପ୍ରସ୍ତୁତ। ଆମେ ସାମଗ୍ରୀ ଦେଖିନେବା ଆଉ କେମିତି ପ୍ରସ୍ତୁତ ହେଉଛି, ଆମେ ସବୁତକ ଦେଖିନେବା। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆମେ ଦେଖିଦେବା କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ମୁଗ ଡାଲି କିଛି ଭିଜେଇକି ନେଇଛି। ୟାକୁ ମୁଁ 2ରୁ 3 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ୟାକୁ ମୁଁ ପାଣିରୁ ବାହାର କରିକି ଛାଣିକି ବଢ଼ିଆ ଭାବରେ ଧୋଇକି ନେଇଛି। ଏମିତି ଧୋଇକି ନିଅନ୍ତୁ। ମୁଗ ଡାଲି ଆପଣଙ୍କ ଘରେ ନିହାତି ଥିବ। ମୁଗ ଡାଲି ଯଦି ଅଛି, ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଗାଜର ମୁଁ ପୁରା ଗ୍ରେଟ୍ କରିକି ନେଇଛି। ପିଆଜ ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କାଟିକି ନେଇଛି। ଅଦା ମୁଁ ହାଫ୍ ଇଞ୍ଚର ନେଇଛି। କ୍ୟାପ୍ସିକମ୍ ଫାଳି ନେଇଛି। ଟମାଟୋ ଦୁଇଟି କାଟିକି ଛୋଟ ଛୋଟ କରି, ନିହାତି ଛୋଟ ଛୋଟ କରି କାଟିକି ନିଅନ୍ତୁ। ଆଉ ଏବେ ଆମେ ମୁଗକୁ ଗୋଟେ ମିକ୍ସି ଜାରରେ ଦେଇଦେବା। ଆମେ ଗୋଟେ ସ୍ମୁଥ୍, ଗୋଟେ ବଢ଼ିଆ ବେଟର୍ ପ୍ରସ୍ତୁତ କରିନେବା। ଏବେ ଆମେ କାଟିକି ରଖିଥିବା ଅଦାକୁ ମିକ୍ସିରେ ଦେଇଦେବା ମୁଗ ସାଙ୍ଗରେ। ଏବେ ମୁଁ ଦେଇଦେଇଛି ଗୋଟେ ଅଦା ଖଣ୍ଡ। ୟାକୁ ମୁଁ ଧୋଇକି କାଟିକି ବଢ଼ିଆ ଭାବରେ ରଖିଥିଲି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ହାଫ୍ ଚାମଚ ଗୋଟା ଜିରା ନିହାତି ପକାନ୍ତୁ। ଗୋଟା ଜିରା ମୁଙ୍ଗଲେଟ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଅଦା, ଗୋଟା ଜିରା ନିହାତି ପକାଇକି ଗ୍ରାଇଣ୍ଡ କରନ୍ତୁ ଆଉ ବଢ଼ିଆ ସ୍ମୁଥ୍ ଗୋଟେ ବେଟର୍ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ବେଟର୍ ପ୍ରସ୍ତୁତ କରିଦେଇଛି। ଦେଖିପାରୁଥିବେ, ଗୋଟେ ଇଡ଼ଲି ଯେମିତି, ଇଡ଼ଲିର ବେଟର୍ ଯେମିତି ହୁଏ, ପୁରା ଠିକ୍ ସେମିତି ଇଡ଼ଲି ବେଟର୍ ପରି ହେଇଛି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ବେଟର୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ଗୁଣ୍ଡ ସାମଗ୍ରୀ ଆଉ ସ୍ୱାଦ ହିସାବରେ ଲୁଣ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ଲୁଣ ପକାଇ ନେଉଛି। ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ଟିକେ ଯେମିତି ମୁଙ୍ଗଲେଟ୍ର ବଢ଼ିଆ ଗୋଟେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଯିବ ଆଉ ଦେଖିବା ପାଇଁ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ମୁଁ ନିହାତି ବହୁତ ଛୋଟ ଚାମଚରେ ୟାକୁ ନେଇଛି। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ସବୁତକ ଭେଜିଟେବୁଲ୍ ଏ ବେଟରରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ବଢ଼ିଆ ବଢ଼ିଆ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ ରଖିଥିବା ଭେଜିଟେବୁଲ୍କୁ କାଟିକି ତାକୁ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ଆଗରୁ ପୁରା ରେଡ଼ି କରିକି ଭେଜିଟେବୁଲ୍ ରଖିଥିଲି। ଆପଣ ବି କାଟିକି ରଖନ୍ତୁ ଭେଜିଟେବୁଲ୍। ଏବେ ଆମେ ଗାଜର, ଟମାଟୋ ଆଡ଼୍ କରିଦେଇଛନ୍ତି। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପିଆଜକୁ ଆଡ଼୍ କରିନେଉଛି। କାଟିକି ରଖିଛି ମୁଁ ଦୁଇଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଆଡ଼୍ କରିନେବା। କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେବା। କଞ୍ଚା ଲଙ୍କା ଯଦି ଆପଣ ପକାଉଛନ୍ତି, ତାହେଲେ ଦେଖିକି ପକାନ୍ତୁ। ଯଦି ଛୋଟ ଛୁଆ ଖାଉଛନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଭଲ ଭାବରେ ବେଟରଟିକୁ ଗୋଳେଇ ନେବା ଆଉ ଗୋଟେ ବଢ଼ିଆ ମୁଙ୍ଗଲେଟ୍ର ବେଟରକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଗୋଳେଇ ହେଇଯାଇଛି। ୟାକୁ ଆମେ 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ସବୁ ଭେଜିଟେବୁଲ୍ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଢେର ସାରା ଭେଜିଟେବୁଲ୍ସ ନିଅନ୍ତି, ଜମା ବି କଞ୍ଜୁସି କରନ୍ତୁନି। ଭେଜିଟେବୁଲ୍ ଦିଅନ୍ତୁ ଆଉ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ୟାକୁ ଆମେ ଟିକେ ରଖିଦେଇଛି ଘୋଡ଼େଇକି। ମୁଁ ଗୋଟେ ପ୍ୟାନ୍ ବସେଇକି ତେଲ ଗରମ କରି ନେଇଥିଲି। ଏବେ ଆମେ ମୁଙ୍ଗଲେଟ୍ ପ୍ରସ୍ତୁତ କରିନେବା। ଗୋଟେ ପିଠା ଆକୃତିର ଗୋଟେ ମୁଙ୍ଗଲେଟ୍କୁ ଏମିତି, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଏମିତି ଗୋଟେ ପୁରା ଲେୟାରିଂ କରିକି ଆମେ ପିଠା ଭଳିଆ ପ୍ରସ୍ତୁତ କରିନେବା। ଏବେ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କରିନେଇଛି। ୟାକୁ ଆମେ 2ରୁ 3 ମିନିଟ୍ ପାଇଁ କୁକ୍ କରିଦେବା। ସବୁବେଳେ ମଙ୍ଗଲେଟ୍ ପ୍ରସ୍ତୁତ କଲାବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଗ୍ୟାସ୍କୁ, ନହେଲେ ପୋଡ଼ିଯିବ। ଏବେ ଆମେ ଦେଖିନେବା ଆମ ମୁଙ୍ଗଲେଟ୍ଟି ତଳ ଭାଗ କେମିତି ହେଇଛି। ଏବେ ଆମେ ଟିକେ ଓଲଟେଇ ଦେବା, ଆର ସାଇଡ଼୍ କରିଦେବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଙ୍ଗଲେଟ୍ଟି ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ଦେଖାଯାଉଛି। ଉପର ଭାଗ ଟିକେ ବି କଞ୍ଚା ନାହିଁ, ପୁରା ଡ୍ରାଇ ଡ୍ରାଇ ଦେଖାଯାଉଛି। ଦେଖନ୍ତୁ, ଆମର ମଙ୍ଗଲେଟ୍ ଏମିତି ସୁନ୍ଦରିଆ ସୁନ୍ଦରିଆ ମଙ୍ଗଲେଟ୍ କେମିତି ପ୍ରସ୍ତୁତ ହେଉଛି। ୟାକୁ ଆପଣ ବ୍ରେକଫାଷ୍ଟ କରିପାରିବେ, ଲଞ୍ଚ ବି କରିପାରିବେ, ଟିଫିନରେ ପୂରେଇକି ଦେଇପାରିବେ ଛୁଆମାନଙ୍କୁ, କି ଆପଣ ସ୍ନାକ୍ସରେ ବି ଖାଇପାରିବେ ଇଭିନିଂ ଟାଇମ୍ରେ। ଦେଖନ୍ତୁ, ତଳ ଭାଗ ବି ବହୁତ ବଢ଼ିଆ ହେଇଯାଇଛି, ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି, ପୁରା କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ କିଛି ସମୟ ରଖିନେବା ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଟିକେ କଣା କଣା କରିନେବା, ଛେଦ କରିନେବା, କାହିଁକି ନା ଟିକେ ଭିତରୁ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏମିତି ଆମେ ଟିକେ ଛେଦ କରିନେବା। ଆମର ମୁଙ୍ଗଲେଟ୍ଟି ଏବେ ପ୍ରସ୍ତୁତ ହେଇଗଲାଣି। ମୁଙ୍ଗଲେଟ୍ ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏବେ ଆମର ମୁଙ୍ଗଲେଟ୍ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ଅଲଗା ଏକ ଜାଗାକୁ ସିଫ୍ଟ କରିନେବା ଆଉ ୟାକୁ ଆମେ ବଢ଼ିଆ ଭାବରେ କାଟି ନେବା। ଆପଣଙ୍କ ପାଖରେ ଯଦି ପିଜା କଟ୍ ଥାଏ, ତାହେଲେ ପିଜା କଟ୍ରେ କାଟନ୍ତୁ। ମୋ ପାଖରେ ପିଜା କଟ୍ ନାହିଁ, ତ ମୁଁ ଚାକୁ ସାହାଯ୍ୟରେ ୟାକୁ 4 ପିସେସ୍ କରି ନେଉଛି। ପିଜା କଟ୍ରେ କାଟନ୍ତୁ, 4 ପିସ୍ କିମ୍ବା 6 ପିସ୍, ଯେତେ ବି ପିସ୍ କରିବେ, ତ ଏମିତି ସୁନ୍ଦର ଭାବରେ କାଟି ନିଅନ୍ତୁ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଟିକେ ସସ୍ କିମ୍ବା ଆମଚୁର ଚଟଣି ସହିତ ଖାଇବା ପାଇଁ ଦିଅନ୍ତୁ। ବହୁତ ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ। ସବୁଠୁ ଇଜି, ଆପଣଙ୍କ ଘରେ ନିହାତି ଟମାଟୋ କେଚପ୍ ଥିବ, ତ ଆପଣ ଟମାଟୋ କେଚପ୍ ନିଅନ୍ତୁ ଆଉ ପିଜା କଟ୍ରେ କାଟି ନିଅନ୍ତୁ ପିସେସ୍ ପିସେସ୍ କରିକି, ତାପରେ ଛୋଟ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। Thank you to all.